ବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 5 ତାରିଖ 2021 ମସିହା, ବୃଷ 22 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଶନିବାର, ରେବତୀ ନକ୍ଷତ୍ର ଏବଂ ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 46 ମିନିଟ୍ ଠାରୁ 5 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 10 ମିନିଟ୍ ଠାରୁ 6 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 24 ମିନିଟ୍ ଠାରୁ 3 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କୁଶଳୀ ହେଇଥାନ୍ତି, ଭଲ କାରିଗରୀ ବିଦ୍ୟା ତାଙ୍କ ପାଖରେ ଥାଏ, କଳା ବିଦ୍ୟାରେ ନିପୁଣ ହେଇଥାନ୍ତି। ବିଶେଷ ଭାବରେ ଖେଳକୁଦ ହେଉ ବା ନାଚ ଗୀତ ହେଉ, ଲେଖାଲେଖି ବାବଦରେ ମଧ୍ୟ ଧୁରନ୍ଧର ହେଇଥାନ୍ତି ବା ପ୍ରବୀଣ ହେଇଥାନ୍ତି। ସତ୍ୟବାଦିତା ଥାଏ ତାଙ୍କ ପାଖରେ, ରୋକଠୋକ ସ୍ୱଭାବ ହେଇଥାଏ, ଅନ୍ୟାୟକୁ ସହିପାରନ୍ତି ନାହିଁ, ଯଶସ୍ୱୀ ହେଇଥାନ୍ତି ଏବଂ ନିରୋଗୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ, ଆପଣଙ୍କର ମାନସିକ ଅସ୍ଥିରତା ରହିଯାଇପାରିବ। ଯଦି କିଛି କାମକୁ ଯାଉଛନ୍ତି ସେଥିରେ ଆପଣଙ୍କର କାମ ନ ହେଇଯାଇପାରେ ବା ଆପଣଙ୍କର ବିଶେଷ ଭାବରେ ପରିଶ୍ରମ କରିବାକୁ ପଡ଼ିଯାଇପାରିବ। ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିପାରନ୍ତି, ଉପରିସ୍ଥ ଅଫିସରମାନଙ୍କ ପାଖରେ କିଛି ଆଲିଗେସନ କରିପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ, ବିଶେଷ ଭାବରେ ଖର୍ଚ୍ଚାନ୍ତ ହୋଇଯାଇପାରିବେ, ରୋଗାକ୍ରାନ୍ତ ହୋଇଯାଇପାରିବେ ଏବଂ ଗୁରୁଜନ ବର୍ଗରେ କିଛି ଅସନ୍ତୋଷତା ବୃଦ୍ଧି ପାଇବ। ପାଖ ପଡ଼ୋଶୀମାନଙ୍କ ସହିତ କୌଣସି କାରଣରୁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ, ଜମିବାଡ଼ି ଜନିତ କିଛି ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହୋଇଯାଇପାରେ। ଅର୍ଥକୁ କେନ୍ଦ୍ର କରି ବା କିଛି ଅଳଙ୍କାରକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଯଦି ଆପଣ ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି ବା ଆପଣ କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, କିଛି ଆପଣଙ୍କର ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ତାହେଲେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରିବା ସହିତ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ, ଆଜିର ଦିନଟି କଲ୍ୟାଣମୟ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ, ଗୋଟିଏ ଷ୍ଟେପ୍ ଆଗକୁ ଚଢ଼ି ଯାଇପାରିବେ। ଆପଣଙ୍କର କିଛି ଯଦି ବିଶେଷ ଭାବରେ ଆପଣ ଓକିଲାତି କରୁଛନ୍ତି ବା ଆପଣ କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି ଏବଂ ଆପଣ ବିଶେଷ ଭାବରେ ଲେଡିଜ୍ ଅଟନ୍ତି, ତାହେଲେ ଆଜିକା ଦିନରେ ପ୍ରମୋସନ ଘଟିଯାଇପାରେ, ପ୍ରଶଂସା ମିଳିଯାଇପାରିବ, ଆପଣଙ୍କର ବାହବା ନେଇଯାଇପାରିବେ। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ, କିଛି କେସ୍ ବାସ ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି ଝଗଡ଼ା ରହିଛି ତାହେଲେ ମଧ୍ୟ ତାହା ସମାଧାନ ହୋଇଯାଇପାରିବ। କିଛି ଅର୍ଥ ଆଗମନର ସୂଚନା ମିଳେ, ବନ୍ଧୁ ଦର୍ଶନ ହୋଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିପାରିବେ। ଯଦି କିଛି ସମସ୍ୟା ରହିଛି ସେ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯାଇପାରିବ। ବିଶେଷ ଭାବରେ କିଛି ଲିଟିଗେସନରେ ଆପଣ ପଶି ଯାଇଛନ୍ତି, କେସ୍ ବାସ ରହିଛି, ତାହା ସମାଧାନ ହୋଇଯିବାର ମଧ୍ୟ ରାସ୍ତା ଖୋଲି ଯାଇପାରେ। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ କିଛି ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 5, ବୃଷ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ଏବେ ଯଦି ପିଲାମାନେ କିଛି ପାଠ ପଢ଼ୁଛନ୍ତି ତାହେଲେ ସେଥିରେ ମନ ନ ଦେଇପାରନ୍ତି, ପିଲାମାନଙ୍କ ସହିତ ପଢ଼ି କିଛି କୁତ୍ସିତ ଅଭ୍ୟାସ କରିଦେଇପାରନ୍ତି। ଯଦି କିଛି ବାହାରକୁ ଯାଉଛନ୍ତି ଆପଣଙ୍କର ସେ କାମରେ ଲେଟ୍ ହେଇଯାଇପାରେ ବା ଲିଙ୍ଗରିଂ ହେଇଯାଇପାରେ ବା କିଛି ଲସ୍ ହେଇଯାଇପାରିବ, କିଛି ନିନ୍ଦା ଅପବାଦ ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦରିଦ୍ରତା ଦୋଷ ଲାଗିବ, କିଛି ଜିନିଷ ଚୋରି ହେଇଯାଇପାରେ। ବାହାରେ ଯାଉଛନ୍ତି କିଛି ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ, ଜିନିଷପତ୍ର କିଛି ହଜି ଯାଇପାରେ ବା ଗାଡ଼ିର ଯନ୍ତ୍ରାଂଶ କିଛି ଖରାପ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ଏଗ୍ରିକଲଚର ସଂସ୍ଥା ଚାଲିଛି ବା ଆପଣ କିଛି ଭେଟନାରୀ ଚାକିରି କରିଛନ୍ତି, କିଛି ମେଡ଼ିସିନ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର କିଛି ଔଷଧ ଜନିତ ବିଜନେସ୍ ଚାଲିଛି, ତାହେଲେ ସେଥିରେ ମଧ୍ୟ କିଛି ଲସ୍ ହେଇଯାଇପାରେ। ଆପଣଙ୍କର ଅର୍ଥ କୁ କାରବାର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଈଶାନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଭାଗ୍ୟରେ ଉନ୍ନତି ଘଟି ଯାଇପାରିବ। କୌଣସି କ୍ଷେତ୍ରକୁ ଯାଉଛନ୍ତି, ସେ କ୍ଷେତ୍ରରେ ଆପଣ କାମ କରିଦେଇପାରିବେ। ଦୀର୍ଘ ଦିନର ପେଣ୍ଡିଂ କାମକୁ ସବୁ ଆପଣ ହସ୍ତକ୍ଷେପ କରିବା ଫଳରେ ତାହାକୁ ଆଗେଇ ନେଇଯାଇପାରିବେ। କେସ୍ ବାସ୍ କିଛି ଅଛି, ତାହା ସମାଧାନ ଘଟି ଯାଇପାରିବ। ଝଗଡ଼ା ଝାଣ୍ଟି କାହା ସହିତ ରହିଛି, ତାହାର ମଧ୍ୟ ସମାଧାନ ଘଟି ଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟି ଯାଇପାରିବ, କିଛି ଡେଭଲପ୍ ହେଇଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କର୍ମକ୍ଷେତ୍ରରେ କିଛି ପ୍ରମୋସନ ମିଳିଯାଇପାରିବ ବା ଆପଣ ଯଦି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜି କିଛି ପ୍ରଶଂସା ମିଳିବା ସହିତ ଆପଣଙ୍କୁ କିଛି ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ବନ୍ଧୁ ଦର୍ଶନ ହେଇଯାଇପାରିବ। କିଛି ଧର୍ମ କାର୍ଯ୍ୟରେ ଆପଣ ମନୋନିବେଶ କରିଦେଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ କୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଦୁର୍ଘଟଣା ଘଟି ଯାଇପାରେ ବା ମନସ୍ତାପ ବଢ଼ି ଯାଇପାରେ। କିଛି ପିଲାମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ବା ବନ୍ଧୁବାନ୍ଧବଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଅର୍ଥକୁ କେନ୍ଦ୍ର କରି କିଛି ଝଗଡ଼ା ଲାଗିଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ 11/5। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ପ୍ରତିଦ୍ୱନ୍ଦିତା ଘଟିବ, କଳହ ବଢ଼ି ଯାଇପାରିବ। ଘର ଭିତରେ ବାପା ପୁଅରେ କି ଭାଇ ଭାଇରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ କିଛି ବିଭ୍ରାଟ ହେବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ଜନିତ କେସ୍ ବାସ ଲାଗି ଯାଇପାରିବ। ଦୀର୍ଘ ଦିନର ପେଣ୍ଡିଂ କେସ୍ ଆଜି ଆଗକୁ ଯାଇପାରିବ ବା ଆପଣ ଦୋଷୀ ସାବ୍ୟସ୍ତ ହେଇଯାଇପାରିବେ। କୌଣସି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, କିଛି ନିନ୍ଦା ଅପବାଦ ପାଇପାରିବେ, ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ସିଂହରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଯଦି କୌଣସି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇଯାଇପାରିବ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ସେଥିରେ ସକ୍ସେସ୍ ହେଇଯାଇପାରିବେ। ଯଦି କିଛି କାହାକୁ କଥା ଦେଇଛନ୍ତି, ସେ କାମକୁ ଆପଣ ପୁରା କରିଦେଇପାରିବେ। ଅର୍ଥଜନିତ ସମସ୍ୟା ଯଦି ଅଛି, ସେ ସମସ୍ୟା ଦୂରୀଭୂତ ହେଇଯିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେଇଯାଇପାରିବ। କିଛି କାମକୁ ଯାଉଛନ୍ତି, ଆପଣଙ୍କର ପେଣ୍ଡିଂ କାମ ଗୁଡ଼ିକ ସବୁ କରିଦେଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ସମସ୍ତଙ୍କର ସହଯୋଗର ହାତ ଆପଣଙ୍କ ପାଖକୁ ବଢ଼ିପାରିବ, ଯାହାଫଳରେ ଆପଣଙ୍କର କର୍ମମୟ ଜୀବନ ଆହୁରି ମଧ୍ୟ ଉନ୍ନତି ହେଇଯାଇପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। ଯଦି ଆପଣଙ୍କର କିଛି ଯାନବାହନ ଚାଲିଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି କଳକବ୍ଜା ଜନିତ ବିଜନେସ୍ ଚାଲିଛି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। କିଛି ବ୍ୟାଙ୍କ ଲୋନ୍ ଆପଣଙ୍କୁ ମିଳିଯାଇପାରେ ଏବଂ ଆପଣ କିଛି ବ୍ୟବସାୟରେ ମଧ୍ୟ ଉନ୍ନତି କରିବା ବା ସମସ୍ତଙ୍କ ପ୍ରତି ଦୟାଦ୍ର ଚିତ୍ତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ କିଛି ଅସୁବିଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘର ଭିତରେ କୌଣସି ଦେବୀ ବା ଦେବତାଙ୍କର ମନ୍ଦିର କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ, କରିବା ଠିକ୍ କି ନାହିଁ, କରିଲେ କ'ଣ ପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ କସ୍ମିନ କାଳେ ଘର ଭିତରେ ମନ୍ଦିର କରନ୍ତୁ ହିଁ ନାହିଁ। ଯଦି କରିବେ ତାହେଲେ ଆପଣଙ୍କର ତାର ପୂଜା ବିଧି ଏସବୁ କରିପାରିବେ ନାହିଁ, ଯାହାକି ଆପଣଙ୍କର ଇନ୍ ଫ୍ୟୁଚର ଘର ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ଏବଂ ଘର ଭିତରେ କେହି ଉଧେଇ ପାରିବେ ନାହିଁ। ତେଣୁ ଦୟାକରି ଆପଣ ଘର ଭିତରେ କିଛି ମନ୍ଦିର କରନ୍ତୁ ନାହିଁ। ଘର ଭିତରେ ଠାକୁର ରଖନ୍ତୁ, ଐଶାନ୍ୟ କୋଣରେ ଆପଣ ଠାକୁର ଘର କରିପାରନ୍ତି, କିନ୍ତୁ ମନ୍ଦିର କେବେ ହେଲେ ଘର ଭିତରେ କରନ୍ତୁ ହିଁ ନାହିଁ। ତେବେ ଆପଣ ଭଲରେ ରହିବେ ଏବଂ ସୁଖରେ ରହିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁ ଉପୁଜି ଯାଇପାରିବେ ବା ଆପଣଙ୍କର କଥାରେ ଠିକ୍ ରହିବ, ଶାଳୀନତା ନ ରହିବା ଯୋଗୁଁ ପାଖ ପଡ଼ୋଶୀ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ଶତ୍ରୁତା ଅର୍ଜନ କରିପାରିବେ ବା କିଛି ମନୋଭାବ ଖରାପ ହେଇଯାଇପାରିବ, କିଛି ଋଣଗ୍ରସ୍ତ ଆଜି ହେଇପାରିବେ ଏବଂ ଯଦି କିଛି କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି ବା କିଛି କାମ ନ ମଧ୍ୟ ହେଇପାରେ। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, ପିଲାମାନେ କଥା ମାନିବେ ନାହିଁ, କିଛି ରୋଗ ଆକ୍ରାନ୍ତ ହେଇଯାଇପାରନ୍ତି, ପେଟଜନିତ ଥଣ୍ଡା ଜ୍ୱରଜନିତ କିଛି ରୋଗ ସୃଷ୍ଟି ହେଇଯାଇପାରେ। ବିଶେଷ ଭାବରେ ବୃଦ୍ଧମାନଙ୍କର ବା ବୟସାଧିକ ଲୋକମାନଙ୍କର ବା ଗୁରୁଜନ ବର୍ଗରେ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସିଭିଲ ସର୍ଭିସ କରିଛନ୍ତି ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ ବା ଆପଣ କିଛି କାମକୁ ଯାଉଛନ୍ତି ସେ କାମ ନ ହେଇଯାଇପାରେ। କିଛି ଯଦି କାହା ଉପରେ ପେଣ୍ଡିଂ କେସ୍ କିଛି ରହିଛି ତାହେଲେ ସେ ଡେରି ହେଇଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ରାଂ ରାଧିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଉନ୍ନତି କରିଯାଇପାରିବେ, କିଛି ଧନ ସନ୍ତାନ ବୃଦ୍ଧି ହେଇଯିବ, ସନ୍ତାନ ଜନିତ ସମସ୍ୟା ଯଦି କିଛି ରହିଛି ଦୂରୀଭୂତ ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ, ବନ୍ଧୁ ଦର୍ଶନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟି ଯାଇପାରିବ। ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଖଣିଜ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ, ପ୍ରମୋସନ ହେଇଯାଇପାରିବ, କିଛି ପ୍ରଶଂସା ମିଳିଯାଇପାରିବ, ସାହାଯ୍ୟ କରି କାହାଠାରୁ କିଛି ପ୍ରଶଂସା ମଧ୍ୟ ପାଇଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ବା କିଛି ଆପଣଙ୍କ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବିଦେଶରେ ରହିଛନ୍ତି, ବିଜନେସ୍ କରିଛନ୍ତି, କୁଟୀର ଶିଳ୍ପ କରୁଛନ୍ତି ବା ଘରୋଇ ଶିଳ୍ପ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରିବ ଏବଂ କିଛି ଅର୍ଥ ମଧ୍ୟ ସଞ୍ଚୟ କରିବାର ଦେଖାଯାଏ। ଏବେ ଆମେ ଦେଖିବା ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ଅସନ୍ତୋଷ ଘଟିବ, କିଛି ଗୁରୁଜନ ବର୍ଗରେ ଦୁର୍ଘଟଣା ଘଟିଯାଇପାରେ, ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ଧନହାନି ଘଟିଯାଇପାରିବ, କିଛି ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ, ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରିବ, କିଛି ଜମି ଜମାକୁ କେନ୍ଦ୍ର କରି କେସ୍ ବାସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଘଟିବ, କିଛି ଅର୍ଥକୁ କେନ୍ଦ୍ର କରି ଆପଣ ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ, କର୍ମକ୍ଷେତ୍ରରେ କିଛି ଦୁର୍ଘଟଣା ମଧ୍ୟ ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ହଜିଯାଇପାରେ ବା ମୋବାଇଲ କି କିଛି ପର୍ସ, ମନି ପର୍ସ ଇତ୍ୟାଦି ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ଜମି ଜମା କିଛି କେସ୍ ବାସ ଲାଗିଯାଇପାରିବ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରିବ, କିଛି ଅର୍ଥ ଆପଣଙ୍କର ଚୋରି ହେଇଯାଇପାରିବ ବା କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ଅଛି ସେଥିରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି ବା ଆପଣ କିଛି ରାଜନୀତି କରୁଛନ୍ତି ସେଥିରେ ମଧ୍ୟ ଧୋକା ଖାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଧନୁରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ା ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ଯାନବାହନ ଜନିତ ଗଣ୍ଡଗୋଳିଆ ଅଛି ବା ଜମିଜମା ସଂକ୍ରାନ୍ତ କିଛି ଅଳିଆ ରହିଛି, ତାହେଲେ ସେସବୁ ସମସ୍ୟାର ସମାଧାନ ହେଇଯାଇପାରିବ। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। କୋଅପରେସନ୍ ଭଲ ରହିବ। ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ ଏବଂ କିଛି ଯାନବାହନ ଏବଂ ଘରଦ୍ୱାର ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ନାଚ ଗୀତ କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ, ଦୁଇ ପଇସା ରୋଜଗାର କରିଦେଇପାରିବେ ଏବଂ ବିଶେଷ ଭାବରେ ଆପଣ ଭଲ ଖବର ଦେଇ ବା ସତ କଥା କହି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ବା କିଛି ଆପଣଙ୍କର ଯାନବାହନ ଚାଲୁଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ଛୋଟକାଟିଆ କିଛି ଆପଣ କମ୍ପାନୀ କରିଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ଅଧୀନସ୍ଥ କର୍ମଚାରୀମାନେ ଭଲ ପାଇପାରିବେ। ତାଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆହୁରି ଉନ୍ନତି କରିପାରିବେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ ବା ଆପଣ କୌଣସି କାମକୁ ଯାଉଛନ୍ତି, ସେଥିରେ ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଈଶାନେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଦ୍ୱନ୍ଦ୍ୱ ଘଟିପାରିବ, କିଛି ଜିନିଷ ଆପଣଙ୍କର ହଜିଯାଇପାରେ, ମାନସିକ ଦୁଶ୍ଚିନ୍ତା ଘଟିଯାଇପାରେ। କୌଣସି ବନ୍ଧୁବାନ୍ଧବଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ, ପାଖ ପଡ଼ୋଶୀମାନଙ୍କ ସହିତ ଅର୍ଥକୁ କେନ୍ଦ୍ର କରି କଳହ ଲାଗିଯାଇପାରେ ଏବଂ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା ସହିତ କୌଣସି କାମରେ ଆପଣ ହସ୍ତକ୍ଷେପ କରୁଛନ୍ତି, ତାହା ନ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, କିଛି ଜିନିଷକୁ କେନ୍ଦ୍ର କରି ମାନମତାନ୍ତର ଘଟି ଯାଇପାରିବ। ଗୁରୁଜନ ବର୍ଗରେ କିଛି ବିରୋଧାଭାସ ଦେଖାଯିବ ଏବଂ କିଛି ଜଏଣ୍ଟ ପେନ୍ ବା ବ୍ୟାକବୋନ୍ ପେନ୍, ବୋନ୍ ଜନିତ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେବ ନାହିଁ, ମାନସିକ ଅସ୍ଥିରତା ଘଟିବ, ଆପଣ କର୍ମକ୍ଷେତ୍ରରେ ଅଳସୁଆ ହେଇଯିବେ, ଆପଣଙ୍କର କର୍ମକୁ ଆଗଭର ହେବେ ନାହିଁ, ଯାହାଫଳରେ ନିନ୍ଦା ଅପବାଦ ଘଟି ଯାଇପାରିବ। କୌଣସି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଠିକ୍ ଭାବରେ ଲକ୍ଷ୍ୟ ଦେବେ ନାହିଁ, ଯେଉଁଥିରେ ଆପଣ ହାରାସମେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ସେ କାମରେ ଆପଣ ଉନ୍ନତି କରିପାରିବେ। ଆପଣଙ୍କର ଶାରୀରିକ ସୁସ୍ଥତା ରହିଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସହଯୋଗ ସମସ୍ତଙ୍କର ରହିବ। ବନ୍ଧୁବାନ୍ଧବଙ୍କ ସହିତ ବା ଆପଣ ବନ୍ଧୁତ୍ୱପୂର୍ଣ୍ଣ ହାତ ବଢ଼େଇ ସମସ୍ତଙ୍କୁ ନିଜର ମଧ୍ୟ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। କିଛି ସାହାଯ୍ୟ କରିବା, ପରର ଉପକାର କରି ଆପଣ ପ୍ରଶଂସିତ ହେବେ। କାହାର କିଛି ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିଯାଇପାରିବେ। ଆଉ ଯଦି କିଛି ଜମି ଜମା କେସ୍ ବାସ ରହିଛି ବା କିଛି ଆପଣଙ୍କର ଲିଟିଗେସନରେ ଅଛନ୍ତି, ସେଥିରୁ ମଧ୍ୟ ମୁକୁଳି ଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ଘଟି ଯାଇପାରିବ ବା କର୍ମକ୍ଷେତ୍ରରେ ଆପଣ କିଛି ଉନ୍ନତି କରିଯାଇପାରିବେ, କିଛି ପଦବୀ ମିଳିଯାଇପାରିବ। ଆପଣଙ୍କର ଯଦି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କର କର୍ମ ଦକ୍ଷତା ଯୋଗୁଁ ପ୍ରମୋସନ ହେଇଯାଇପାରେ। ଆପଣ ଯେକୌଣସି କାମରେ ହାତ ଦେବେ, ସେଥିରେ ମଧ୍ୟ ଜିତାପଟ ହେଇଯାଇପାରିବେ। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ସରସ୍ୱତୀଙ୍କୁ ପୂଜା କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ ନା ଦୁରୁଧୁରା ଯୋଗ। ଗତକାଲି ଆମେ ଶ୍ରବଣ କରିଥିଲେ, ଆଜି ପୁଣି ଥରେ ଅଛି। ଯଦି ଜାତକରେ ଆମର ଦୁରୁଧୁରା ଯୋଗ ଅଛି, କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ଯଦି ବୃହସ୍ପତି ଶୁକ୍ର ମଧ୍ୟରେ ଚନ୍ଦ୍ର ରହନ୍ତି, ତାହେଲେ ଜାତକ ବ୍ୟକ୍ତି ଧୈର୍ଯ୍ୟଶୀଳ ହେବେ, ସ୍ଥିର ସ୍ୱଭାବଯୁକ୍ତ ହେବେ, ନୀତିବାନ ହେବେ, କୁଶଳୀ ହେବେ, ସୁବର୍ଣ୍ଣ ରତ୍ନ ଆଦି ଯୁକ୍ତ ହେଇଯାଇପାରିବେ ଏବଂ ପ୍ରସିଦ୍ଧ ରାଜାଙ୍କର କର୍ମଚାରୀ ହେଇଯାଇପାରିବେ। ନିଜେ ମଧ୍ୟ ନିଜକୁ ଯୋଗ୍ୟତା କରିଦେଇ ପାରନ୍ତି ଏବଂ ପୂଜ୍ୟ ମଧ୍ୟ ହେଇଯାଇପାରନ୍ତି। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।